ବନି ରହୁନ୍। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ଟିକେ ସେୟାର କରିଦେବା। ଆଉ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା, ପୁରା ଫାଷ୍ଟରୁ ଲାଷ୍ଟ ଯାକ ଦେଖୁନ୍।
ଆଶାର ସରୁଜ ଦୁଃଖ ଋଷି ଆସେ ମଣି, ଆଖି ନୀରେ ଦେଇ ଭସାଇ ଦୁନିଆ, ଆଉ କି ଆସିବ ଫେରି? ଲିଭି ଯାଇଛି ରେ ଆଶାର ସୁରୁଜ, ଲିଭି ଯାଇଛି ରେ ଆଶାର ସୁରୁଜ, ଦୁଃଖ ଋଷି ଆସେ ମାଡ଼ି। ପୂତନାରେ ଆଉ କି ଆସିବ ଫେରି? ଷଡ଼ମଲ୍ଲ ବୀରରେ ଆଉ ଆସିବେ କି ଫେରି? ଷଡ଼ମଲ୍ଲ ବୀରରେ ଆଉ ଆସିବେ ଫେରି?
ଏ କି ଦୁଃସମ୍ବାଦ ଶୁଣେଇଲ ଦୱାରିକ, ଏ କି ଦୁଃସମ୍ବାଦ ଶୁଣେଇଲ ଆଜି ବୀର କଂସାସୁରେ। କେତେ ଆଶା, କେତେ ଆଶା କରିଥିଲି ମନେ, ପୂତନା ଷଡ଼ମଲ୍ଲ ନିହତ କରିବେ ବୋଲି ନନ୍ଦର ନନ୍ଦନ। ହେଲେ ଆଉ ନାହାନ୍ତି ପୂତନା, ନାହାନ୍ତି ବର ଷଡ଼ମଲ୍ଲ ବୀର।
ମହାରାଜ, ମହାରାଜ।
ତାହେଲେ କଣ ମହାମନ୍ତ୍ରୀ, ସତ୍ୟ ହେବ ସେଇ ଦୈବବାଣୀ?
ନା ମହାରାଜ, ନା। କେବେ ହେଲେ ସତ୍ୟରେ ପରିଣତ ହେବ ନାହିଁ ସେଇ ଦୈବବାଣୀ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଯଦି ଦୈବବାଣୀ ସତ୍ୟ ନୁହଁ, କିଏ ସେ ବାଳକ? କେଉଁ ବଳେ ବଳିଆନ ସେହି? କେବ ନାମ ତାର?
ହେଇ ତ ମହାରାଜ, ଦେବର୍ଷି ନାରଦଙ୍କର ଆଗମନ ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ ବତ୍ସ। ଏଇ ଯେ ତ୍ରିପୁର ବିଜୟୀ କଂସାସୁର ମନ ଦୁଃଖିତ। ଆହେ କଂସ କିମ୍ପା ବିରସ, ଆହେ କଂସ କିମ୍ପା ବିରସ, ମଳିନ ଦିଶୁଛି ତୁମରି ମୁଖ। ଆହେ କଂସ କିମ୍ପା ବିରସ। କି ଅବାଜେ।
ବାକ୍ୟ ଅନୁସାରେ ଗୋପନଗ୍ରେ ପ୍ରେରଣ କଲି ପୁତନା ସୁନ୍ଦରୀ, ଗୋପନଗ୍ରେ ପ୍ରେରଣ କଲି ଷଡ଼ମଲ୍ଲ ବୀର।
ବତ୍ସ। ନାରାୟଣ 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 ନାରାୟଣ।
ହେଲେ ଦେବର୍ଷି, ଆଉ ନାହିଁ ମୋର ପୁତନା ସୁନ୍ଦରୀ, ଆଉ ନାହାନ୍ତି ମୋର ଷଡ଼ମଲ୍ଲ ବୀର।
ବତ୍ସ। ନାରାୟଣ ନାରାୟଣ। ବତ୍ସ।
ତାହେଲେ କଣ ସତ୍ୟ ହେବ ସେଇ ଦୈବବାଣୀ? କହିପାରିବ, କହିପାରିବ ଦେବର୍ଷି?
ବତ୍ସ।
କିଏ ସେ ବାଳକ? କେଉଁ ପରେ ବଳିଆନ ସେଇ? କେବା ନାମ ତାର?
ନାରାୟଣ ନାରାୟଣ ନାରାୟଣ।
ଜାଣିଛ ଦେବର୍ଷି?
ହେ ବତ୍ସ କଂସ, ଦେବକୀର ସପ୍ତମ ଗର୍ଭର ସନ୍ତାନ ଯେ ଉଭାନ ହୋଇଯାଇଛି, ସେ ଆଉ କେହି ନୁହେଁ ବତ୍ସ, ସେ ହେଉଛି ଧବଳ ବର୍ଣ୍ଣ ବଳରାମ।
ଦେବର୍ଷି, କିଏ ସେଇ? ବଳରାମ,
ନାରାୟଣ ନାରାୟଣ। ଆଉ ବତ୍ସ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଯିଏକି ଶ୍ୟାମଳ ବର୍ଣ୍ଣ, ନାମ ତାର କୃଷ୍ଣ।
କୃଷ୍ଣ,
ଆଉ ହେ କଂସ, ଏଇ ଦ୍ୱାପର ଯୁଗରେ ଲୋକ କହୁଛନ୍ତି ସିଏ ହେଉଛନ୍ତି ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ଅବଶ୍ୟ।
କଣ କହିଲେ ଦେବର୍ଷି?
ଅବଶ୍ୟ।
ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ, ଏବଂ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ।
ବତ୍ସ। ଅବଶ୍ୟ। ଅବଶ୍ୟ।
ଆଉ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ।
ସ୍ୱୟଂ ନାରାୟଣ ବତ୍ସ, ସ୍ୱୟଂ ନାରାୟଣ। ନାରାୟଣ ବଳେ ବଳିଆର ହୋଇ ଗୋଟିଏ ଗୋଟିଏ ମଥୁରାପୁରରୁ ଯାଇଥିବା ଦୁର୍ବାର ରାକ୍ଷସମାନଙ୍କୁ, ମଲ୍ଲମାନଙ୍କୁ ନିହତ କରିଛନ୍ତି।
ହେଲେ କହିପାରିବ ଦେବର୍ଷି, ଆଉ ଅଛି କି ଉପାୟ?
ବତ୍ସ।
କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ଏଇ ତ ବଡ଼ ଦ୍ୱନ୍ଦ୍ୱରେ ପକାଇଲ ବତ୍ସ। ଉପାୟ ଅଛି ବତ୍ସ।
କଣ କହିଲେ ଦେବର୍ଷି, ଉପାୟ ଅଛି?
ଅବଶ୍ୟ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ତାହେଲେ ମଥୁରାପୁରରେ ହେବ ଧନଶ୍ରୀ ଓଷା ବ୍ରତ, ଧନଶ୍ରୀ ଓଷା।
ଧନଶ୍ରୀ ଓଷା?
ହଁ।
କିଏ କରିବ ଏ ଧନଶ୍ରୀ ଓଷା?
ସଧବା ନାରୀ ଯେ ଏ ବ୍ରତ କରିଲେ ହୁଅଇ ସର୍ବ ମଙ୍ଗଳ।
ଦେବର୍ଷି,
ସଧବା ନାରୀ ଯେ ଏ ବ୍ରତ କରିଲେ ହୁଅଇ ସର୍ବ ମଙ୍ଗଳ।
ଆଉ ତାପରେ?
ପତିର ଆୟୁଷ ବଢ଼ଇ ରାଜନ, ହୁଏ ରାଷ୍ଟ୍ରର ମଙ୍ଗଳ। ଆହେ କଂସ ରାଜନ, କର ଧନଶ୍ରୀ ଓଷା ବିଧାନ ହେ, ଆହେ କଂସ ରାଜନ।
ତାହେଲେ ଦେବର୍ଷି, ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା।
ବତ୍ସ। ଅବଶ୍ୟ।
ହେଲେ କହିପାରିବ ଦେବର୍ଷି, ଏଇ ଓଷା କଲେ କଣ ହୁଏ ଆବଶ୍ୟକ?
ବତ୍ସ। ନାରାୟଣ ନାରାୟଣ। ଲକ୍ଷେ ଭାର ଯେ ନୀଳ ପଦ୍ମ ଲୋଡ଼ା ହୁଅଇ କଂସ ଜାଣ, ସମସ୍ତ ପାଖୁଡ଼ା ନଥିବ, ଅର୍ଦ୍ଧମୁଦ୍ରିତ ସର୍ବପଦ୍ମ।
ପାରିଲେ ସେଇ ନନ୍ଦ ରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳନ୍ଦୀ ହ୍ରଦ।
କାଳେନ୍ଦ୍ରୀ ହ୍ରଦକୁ ଅବଶ୍ୟ।
ଆଉ କାଳନ୍ଦୀ ହ୍ରଦରେ ଅଛି କାଳୀ ନାଗ।
ଯେତେବେଳେ କୃଷ୍ଣ ପଦ୍ମପୁଷ୍ପ
କୃଷ୍ଣ ବଳରାମ ପଦ୍ମ ଫୁଲ ଆଣିବାକୁ ଗଲେ ନିଶ୍ଚୟ କାଳୀ ନାଗ ଦଂଶନ କରିବ କୃଷ୍ଣ ବଳରାମ।
ଅବଶ୍ୟ, ତାପରେ ବତ୍ସ, ଏଇ ସଂସାର ମଧ୍ୟରେ ନଥିବ ଆପଣଙ୍କ ଶତ୍ରୁ। ନିର୍ଭୟରେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜାନୁରାଜା ହୋଇ ବଜ୍ର ସମରତ୍ନ ସିଂହାସନ ମଥୁରାର ଉପବିଷ୍ଟ ହୋଇ
ପ୍ରଣାମ ଚରଣ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୀତ କରିବେ ଦରବାରରେ। ଆସ, ନାଚି ଯାଅ, ଗାଇ ଯାଅ।
ଶୀଘ୍ର ଶୀଘ୍ର।
ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।
ମହାରାଜ କଂସଙ୍କର ଜୟ ହୋ। ଜୟ ମା ସମଲେଶ୍ୱରୀ କି।